ଦାନ କରିବା, ସେ ବିଷୟରେ ଆମେ ଆଜି ଚିନ୍ତା କରିବା। 6 ପର୍ବ 1 ପଦରୁ 4 ପଦ ଲେଖାଯାଏ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ। ନହେଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଦାନ ଦେବା ଅର୍ଥାତ୍ ଆମେ ଯାହା ଏଠି ଆମେ ପକଉଛୁ, ଦାନ ବାକ୍ସରେ ଦାନ ଦଉଛୁ। ବଡ଼ ବଡ଼ ମଣ୍ଡଳୀ ମାନଙ୍କରେ କିଏ କେତେ ଦାନ ଦଉଛନ୍ତି ତାହା ଘୋଷଣା କରାଯାଏ, ଆଉ କେତେ ଦାନ ଦେଇଛନ୍ତି, କ'ଣ ମଣ୍ଡଳୀର ଉନ୍ନତି ପାଇଁ କରାଯାଇଛି, ସେସବୁ ନାଁ ଘୋଷଣା ନ କଲେ ସେମାନେ ମନ କଷ୍ଟ କରନ୍ତି। କିନ୍ତୁ ଏଠି ବାକ୍ୟରେ ଲେଖା ହେଉଛି କ'ଣ ନା, ତୁମେ ମାନେ ଲୋକ ଦେଖେଇବା ପାଇଁ ଏମିତି ଧର୍ମକର୍ମ କର ନାହିଁ। ଲୋକ ଦେଖିବେ ମୁଁ ଏତେ ଦେଇପାରିଛି, ମୁଁ ଏତେ, ମୋର ପ୍ରବଳ ପଇସା ଅଛି, ମୁଁ ଏତେ ଦେଇପାରୁଛି, ଲୋକ ଦେଖିବେ, ଆଉ ସେଇଭଳି ଭାବରେ ତୁମେ କର ନାହିଁ। କାହିଁକି ସେମିତି କଲେ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପୁରସ୍କାର ପାଇବ ନାହିଁ। ଆଉ ଏଠି ଲେଖା ହେଉଛି ଯେ ପ୍ରକାର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ପୁରସ୍କାର ପାଇବ ନାହିଁ ଯଦି ଦେଖେଇ ଶିଖେଇ ଆମେ କରିବା। ଆଉ ଦାନ କରିବା ସମୟରେ କ'ଣ, ମୁଁ ଏତିକି ଟଙ୍କା ଦେଇଛି, ମୁଁ ନା ମଣ୍ଡଳୀକୁ ଏତିକି ଟଙ୍କା ଦେଇଛି, ମୋ ପଇସାରେ ମାଇକ୍ ସିଷ୍ଟମ ଆସିଛି, ମୋ ପଇସାରେ ଏଇ ଏଇ ଜିନିଷ ଆସିଛି, ମୋ ପଇସାରେ ଇଲେକ୍ଟ୍ରିକ୍ ସିଷ୍ଟମ ସବୁ ଠିକ୍ ଠାକ୍ ହେଇଛି, ଏଇ ବିଷୟ, ଏଇ ନର୍ମାଲ କଥା ଗୁଡ଼ିକ ମାନେ ଆମେ ଲୋକ ଦେଖିବା ପାଇଁ ବେଳେବେଳେ ସବୁ କରାଯାଇଥାଏ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ଦାନ ଦେବା ସମୟରେ ତୁମର ଡାହାଣ ହାତ କ'ଣ କରୁଛି ତୁମର ବାଁ ହାତ ନ ଜାଣୁ। ୟାର ଅର୍ଥ ତୁମେ କ'ଣ କରୁଛ ଏମିତିକା, ମାନେ ତୁମେ କେତେ କ'ଣ କରିଛ ସେ ବିଷୟ ଅନ୍ୟ ପାଖକୁ ପହଞ୍ଚିବା ଖବର କିଛି ଆବଶ୍ୟକ ନାହିଁ। କାହିଁକି ଆମେ କ'ଣ କରୁଛୁ ତାହା ଆମର ସ୍ୱର୍ଗସ୍ଥ ପିତା ଅର୍ଥାତ୍ ଉପରେ ପ୍ରଭୁ ଥାଇ ଦେଖୁଛନ୍ତି। ଆମେ କେତେ ଦଉଛୁ, କ'ଣ କରୁଛୁ, କ'ଣ ନ କରୁଛୁ, ସେ ବିଷୟରେ ଦେଖୁଛନ୍ତି, ସିଏ ଦେଖନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦରୁ 9 ପଦ ଯଦି ଦେଖିବା, ସେଠାରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ କ'ଣ କହୁଛନ୍ତି ସେ ବିଷୟରେ ଲେଖିବା। ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ହୃଷ୍ଟଚିତ୍ତ ଦାତା ମାନେ ଖୁସି ହେଇ ଯାହା ଦିଆଯାଏ, ଯାହା ତୁମେ ଖୁସି ହେଇକି ତୁମେ ଦବ। ପ୍ରଭୁ କହୁଛନ୍ତି ଯିଏ ଯାହା ମାନୁଛି। ବେଳେବେଳେ ଆମେ କ'ଣ କରୁ, ମାନତ କରିଥାଉ, ପ୍ରଭୁ ତୁମେ ଯଦି ମୋତେ ଏତିକି କରିବ ତାହେଲେ ମୁଁ ଏଇ ଜିନିଷ ତୁମ ପାଇଁ ଦେବି। କେବଳ ଖ୍ରୀଷ୍ଟିଆନ ମାନେ ନୁହଁ, ହିନ୍ଦୁମାନେ ବି ସେଇଭଳି କରନ୍ତି। ପ୍ରଭୁ ଏ ମୋ ତାଙ୍କର ଦେବତାମାନଙ୍କ ପାଖରେ କହନ୍ତି କ'ଣ, ଯଦି ମୋ ପାଇଁ ଏଇଆ କରିବ ମୁଁ ଏତିକିଟା ନଡ଼ିଆ ଫଟେଇବି, ଏତିକିଟା ଏଇଆ କରିବି ବୋଲି ସେମାନେ କରନ୍ତି, ମାନତ କରନ୍ତି ସେମାନେ। ସେମିତି ଆମ ଲୋକମାନେ ମଧ୍ୟ କ'ଣ କରନ୍ତି, ପ୍ରଭୁ ମୁଁ ଯଦି ଏଇ ବିଷୟରେ ଯଦି ମୁଁ ସଫଳତା ପାଇଲି ତାହେଲେ ପ୍ରଭୁ ମୁଁ ଏତିକି ଟଙ୍କା ତୁମ ନିକଟରେ, ଯାହା ମାନତ ସେମାନେ କରିଥାନ୍ତି, ମନ ଭିତରେ ଯାହା ମନାସିଥାନ୍ତି, ସେ ଯେମିତି ଭାବିଛି ସେମିତି ଭାବରେ କରୁ। କିନ୍ତୁ କେତେ ଜଣ କ'ଣ କରନ୍ତି, ଯେତେବେଳେ ସକ୍ସେସ୍ ପାଇଯାଆନ୍ତି, ସଫଳତା ପାଇଯାଆନ୍ତି, ଭୁଲି ଯାଆନ୍ତି ବିଷୟ। ଏଠି ଲେଖାଯାଉଛି କ'ଣ, କୁଣ୍ଠିତ ଭାବରେ ନୁହେଁ କି ବାଧ୍ୟବାଧକତା, କୁଣ୍ଠା ଭାବରେ ନୁହଁ। ପକେଟରୁ ବାହାର କରିବାକୁ 5 ଟଙ୍କା ହେଲେ ବି ବଡ଼ କଷ୍ଟ ବାହାରିବ, ପକେଟରୁ ବାହାର କରିବା ପାଇଁ 10 ଟଙ୍କା ହେଲେ ବି ବଡ଼ କଷ୍ଟ ବାହାରିବ। ସେମିତି ନାହିଁ, ପ୍ରଭୁ ଚାହାନ୍ତି ନାହିଁ, କାରଣ ପ୍ରଭୁ ଆମକୁ ମାଗନ୍ତି ମଧ୍ୟ ନାହିଁ, କି ପ୍ରଭୁ ଆମର ଧାରୁଆ ନୁହନ୍ତି, କି ପ୍ରଭୁ ମଧ୍ୟ ଚାହାନ୍ତିନି ଆମେ ଦେଲେ ଆମ ପଇସାରେ ସିଏ ଚଳିବେ, କି ଆମ ଦାନରେ ସିଏ ପ୍ରତିପାଳିତ ହେବେ, କି ତାଙ୍କ ଲୋକ ପ୍ରତିପାଳିତ ହେବେ। ଆଉ କ'ଣ ଲେଖା ହେଇଛି, ସର୍ବଦା 8 ପଦ ଯଦି ଲେଖାଯାଇଛି, ସେ 7 ପଦର ଶେଷରେ ଲେଖା ହେଇଛି, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତା, ମାନେ ଖୁସି ମନ ହେଇ ହୃଷ୍ଟ ଚିତ୍ତରେ ଆନନ୍ଦ ମନରେ ଯିଏ ଯେତିକି ଦିଏ, ଅଳ୍ପ ହେଲେ ମଧ୍ୟ ସେ ସେଥିରେ ଖୁସି ହୁଅନ୍ତି। ଯଦି ଆମେ ଦେଖିବା ସେଇ ମାର୍କ 12 ପର୍ବ ତାର 41 ପଦରୁ 44 ପଦ, ସେଠି ଗୋଟେ ବିଧବାର ଦାନ ବିଷୟରେ ଲେଖା ହଉଛି। ସେ ମାର୍କ 12 ପର୍ବ 41 ପଦରୁ 44 ପଦ ଆଉ ଲୂକ 21 ପର୍ବ 1 ପଦରୁ 4 ପଦ, ସେଠି ମଧ୍ୟ ଲେଖା ହଉଛି ଗୋଟେ ବିଧବା ତା ପାଖରେ କ'ଣ ଥିଲା ଆଉ ସେ କ'ଣ କଲା ସେ ବିଷୟରେ ଲେଖାଯାଇଛି। ଆଉ ସେଇଠି 41 ପଦରେ ଲେଖା ଅଛି, ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କେମିତି ପଇସା ପକାଉଛନ୍ତି। ପ୍ରଭୁ ଯୀଶୁ ମଣ୍ଡଳୀରେ ବସିକି ସେ ଆଉ ସମାଜ ଗୃହରେ ସିଏ ବସି ଦେଖୁଛନ୍ତି ଲୋକମାନେ କ'ଣ କରୁଛନ୍ତି, କେତେ କେତେ ପଇସା ଦଉଛନ୍ତି, କିଏ ସବୁ ଦେଖେଇକିନା ଦଉଛନ୍ତି, କିଏ କ'ଣ କରୁଛନ୍ତି ନା ମୁଁ ଏତେ ଟଙ୍କା ଦଉଛି। କେତେ କେତେ ଜଣ ସବୁ ପଇସା ଦେଲା ବେଳେ ସବୁ ତାଙ୍କ ହାତରେ ଦେଖାଉଥିବ, ଏଇ 500 ଟଙ୍କିଆ ଗାନ୍ଧୀ ମୁଣ୍ଡ ଦେଖାଯାଉଥିବ କ'ଣ ନା ଆମେ।
ଆଉ ଯାହା ପାଖରେ ନଥାଏ, ସେ କ'ଣ କରିବ? ଲୁଚେଇକି ଦବ। ତା ପାଖରେ ଖୁଚୁରା ପଇସା ଅଛି। ଆଉ କିଏ କେତେ ପ୍ରକାର ପଇସା ପକଉଛନ୍ତି, ପ୍ରଭୁ ସେଇଠି ବସି ଦେଖୁଛନ୍ତି। ଆଉ ଦେଖିଲା ସମୟରେ ଅନେକ ଲୋକ, ଧନୀ ଲୋକ କ'ଣ କରୁଛନ୍ତି? ତାଙ୍କ ପାଖରେ ଯାହା ଥିଲା ସେଥିରୁ ବେଶୀ ପକେଇଲେ, ମାନେ ଅଧିକା ଅଧିକା ପକେଇଲେ। ଆଉ ଗୋଟେ ଦରିଦ୍ର ବିଧବା ଆସିଲା, ଗୋଟେ ଗରିବ ବୁଢ଼ୀ ବିଧବା ଆସୁଛି। ଆଉ ସେ ଏକ ପାହନା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା, ଅର୍ଥାତ୍ ତା ପାଖରେ ବେଶୀ ନାହିଁ, ସେ ଗରିବ ଲୋକ, ତା ପାଖରେ ଯାହା ଥିଲା ସେ ସେୟା ପକେଇଦେଲା। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଡାକିକି କହୁଛନ୍ତି, ସେଠି ଯଦି 43 ପଦ ଦେଖିବା, ସେଠି ଲେଖା ହଉଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକେଇଛି। ଏ ଲୋକମାନେ ତାଙ୍କର ଅତିରିକ୍ତ ଧନରୁ, ତାଙ୍କ ପାଖରେ ଯାହା ଅଛି ସେଥିରୁ ସେମାନେ ପକେଟରୁ କାଢି କିଛି ପକେଇଛନ୍ତି। କିନ୍ତୁ ୟା ପାଖରେ ଯାହା ଥିଲା, ଇଏ କ'ଣ କରିଛି? ସବୁ ଗୁଡାକ ଦେଇଦେଇଛି। ଆଉ ଅଲଗା ପୁସ୍ତକରେ, ଲୂକ ପୁସ୍ତକରେ ମଧ୍ୟ ସେଭଳି ଲେଖା ହେଇଛି। କଣ ତାର ନାଁ ଏଇ ସୁସମାଚାରରେ ଯୋଉ ଆମର ମାର୍କ ଏବଂ ଲୂକ ସୁସମାଚାରରେ ତାର ନାମ ଲିପିବଦ୍ଧ ହେଇଛି। ସେଥିପାଇଁ ପ୍ରଭୁ ଆମେ ଦେଖିଲେ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି କଣ? ହୃଷ୍ଟଚିତ୍ତ ଦାତାଙ୍କୁ, ତା ପାଖରେ ଯେତିକି ଥିଲା ସେ ସେତିକି ଦେଲା ଆଉ ଖୁସି ମନରେ ସେ ଦେଇଥିଲା। ଏମାନେ କିନ୍ତୁ କଣ କରିଥିଲେ? ଧନୀ ଲୋକମାନେ ଦେଖେଇ ଶିଖେଇ ସେମାନେ। ଆଉ କଣ କରାହେଇଛି? ପ୍ରଭୁ ଆମକୁ କହିଛନ୍ତି, ମଲାଖି ଯଦି 3 ପର୍ବ ତାର 10 ପଦ 11 ପଦ ଯଦି ଆମେ ଦେଖିବା, ସେଠି ଲେଖାଯାଏ ଦଶମାଂଶ ବିଷୟରେ ଆମେ କରାଯାଏ। ଆମେ ମଧ୍ୟ ଏଠି ଦଶମାଂଶ ଦଉଛୁ, ଅର୍ଥାତ୍ ଯେତିକି ଆମେ ଆୟ କରୁଛୁ, ଯେତିକି ଆମେ ଅର୍ଜନ କରୁଛୁ, ତାର ଆମେ 10 ଭାଗ ଆମେ ଦଉଛୁ। ଆଉ ସେ 10 ଭାଗରୁ ବେଳେ ବେଳେ ମଧ୍ୟ କଣ ହେଇଯାଉଛି? କମି ଯାଉଛି।
10 ଭାଗରୁ ଭାଗେ।
10 ଭାଗରୁ ଭାଗେ, ଦଶମ ଅଂଶ, ହଁ, 10 ଭାଗରୁ ଭାଗେ ଆମେ ଦଉଛୁ। ତେଣୁକରି ସେତେବେଳେ ବେଳେବେଳେ କଣ ହଉଛି, ପ୍ରତି ମାସରେ ସେଥିରୁ ମଧ୍ୟ ଆମେ ବେଳେବେଳେ କେତେବେଳେ ଭୁଲି ଯାଉଛୁ, କେତେବେଳେ ଆମେ ଦଉନାହୁଁ। ହଁ, ଏ ମାସ ଦେଇନି, ଆର ମାସ ଦେଇଦେବା। ନା, ପ୍ରଭୁ କଣ କହନ୍ତି? ଯଦି ମଲାଖି ତାର 3 ପର୍ବ 10 ପଦ ଆଉ 11 ପଦ ଯଦି ଆମେ ଦେଖିବା, ସେଠି ଲେଖା ଅଛି, ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଖଣ୍ଡିଆ ନାହିଁ, ସୁଳେ ନାହିଁ, ଅଧେ ନାହିଁ, ଫାଳେ ନାହିଁ, ସେମିତି ନୁହଁ, ସମ୍ପୂର୍ଣ୍ଣ ଆଣ, ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ବୃଷ୍ଟି ବର୍ଷେଇବା କି ନାହିଁ, ଏ ବିଷୟରେ ଆମର ପରୀକ୍ଷା ନିଅ। ପ୍ରଭୁ କହୁଛନ୍ତି, ତୁମେ ମୋର ପରୀକ୍ଷା ନିଅ, ମତେ ପରୀକ୍ଷା କରିକି ଦେଖ, ମୁଁ ତୁମ ପାଇଁ କରୁଛି କି ନାହିଁ, ତମେ ଯେତିକି ଦଉଛ ମୁଁ ତା ଉପରେ ତୁମକୁ ଆଶୀର୍ବାଦ ଦଉଛି କି ନାହିଁ, ତୁମେ ମତେ ପରୀକ୍ଷା କରି ଦେଖ। ଆଉ 11 ପଦ ଦେଖିବା, ସେଠି ଆଶୀର୍ବାଦ ଅଛି କଣ? ପୁଣି ଆମ୍ଭେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା। ଗ୍ରାସକାରୀ ଅର୍ଥ ଏଠି ଶୈତାନ। ଶୈତାନକୁ ଆମେ ଧମକେଇବା। କହିଲେ ସିଏ ତୁମ୍ଭମାନଙ୍କର ଭୂମିର ଫଳ ନଷ୍ଟ କରିବ ନାହିଁ। ଅର୍ଥାତ୍ ଚାଷ ଯାହା କରିଥିବ, ତୁମେ ଯୋଉଥିରୁ ଉପାର୍ଜନ କରୁଛ, ତୁମେ ଯଦି କ୍ଷେତରେ ଯଦି ଚାଷ କରୁଛ, ତମର ଚାଷ ନଷ୍ଟ ହେବ ନାହିଁ, ପୋକ ଖାଇବ ନାହିଁ, କୌଣସି ପ୍ରକାର କୀଟ ତମର ନଷ୍ଟ କରିବ ନାହିଁ, କୌଣସି ପ୍ରକାର ଦୁର୍ବିପାକ ତମର ଭୂମିରୁ ଜିନିଷକୁ ନଷ୍ଟ କରିବ ନାହିଁ, ଉଜାଡ଼ି ଦେବ ନାହିଁ, ବର୍ଷା ହେଲେ ନଷ୍ଟ ହେଇଯିବନି, ପଚିଯିବ ନାହିଁ। ଆଉ କଣ ହେବ? କ୍ଷେତରେ ତୁମମାନଙ୍କ ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ ମାନେ ଆମେ ଧାନ ଚାଷ କରୁଛୁ, ଆମର ଧାନ ଭଲ ଫସଲ, ଯେମିତି ଆମେ ଦେଖୁଛୁ ଟିଭି ମାନଙ୍କରେ କଣ ଧାନ ଚାଷ କରୁଛୁ, କିନ୍ତୁ ଆମର ଏଥର ଭଲ ଆମର ଫସଲ ହେଲା ନାହିଁ, ଫସଲ ଉଜୁଡ଼ିଗଲା, ସେ ବିଷୟ ହବନି। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଅର୍ଥାତ୍ ପ୍ରଭୁ କହନ୍ତି, ତୁମେ ଆମର ପରୀକ୍ଷା ନିଅ, ପରୀକ୍ଷା କରିକି ଦେଖ, ତୁମେ ଆମ ପାଇଁ ଯଦି ସମ୍ପୂର୍ଣ୍ଣ ଜିନିଷ ଆଣିବ, ତୁମେ ଯଦି ଦାନ କର୍ମ କରିବ, ତୁମେ ଯଦି ଦେଖେଇବା ପାଇଁ ନୁହଁ, ମାତ୍ର ତୁମର ହୃଷ୍ଟ ଚିତ୍ତରେ ଯଦି ତୁମେ ଦବ, ଖୋଲା ମନରେ ଦବ, ଖୁସି ମନରେ ଦବ, ଆଉ ସମ୍ପୂର୍ଣ୍ଣ ଯଦି ଦବ, ଅଧା ନୁହଁ। କାରଣ ସେଇଭଳି ଭାବରେ ପ୍ରେରିତ ପୁସ୍ତକରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେମାନେ ଆସିଥିଲେ, ପ୍ରଭୁଙ୍କର ଅର୍ଥରୁ ଲୁଚେଇଥିଲେ ବୋଲି ମିଛ କହିବା ହେତୁ ସେମାନେ କଣ କଲେ? ଜଣକ ପରେ ଜଣେ ଦୁଇ ଜଣ ଯାକ ସେଇଠି ମରିଗଲେ। ଆଉ ତାଙ୍କୁ ଦୁଇ ଜଣ ଯାକ ଲୋକ ସେଇ ମନ୍ଦିର ଭିତରୁ ଉଠେଇ ନେଇ ତାଙ୍କୁ ବାହାରେ ନେଇଗଲେ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଏକ ମନ ହେଇକି ଆସିଲେ। ତେଣୁ କରିକି ପ୍ରଭୁଙ୍କର କହିବା ଅନୁସାରେ ଆମେ ଯଦି ଦାନ କର୍ମ କରିବା, ତାହେଲେ ଆମର ବାଁ ହାତ କଣ କରୁଛି ଡାହାଣ ହାତ ଜାଣିବା ଦରକାର ନାହିଁ। ଅର୍ଥାତ୍ ଆମେ କଣ କରୁଛୁ ତାହା ପ୍ରଭୁ ଜାଣୁଛନ୍ତି, ଅନ୍ୟ କେହି ଜାଣିବା ଆବଶ୍ୟକତା ନାହିଁ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମମାନଙ୍କୁ ଅନୁଗ୍ରହ, ଆଶୀର୍ବାଦ, ଦୟା କରନ୍ତୁ। ଆମେ।